ବିଧାନସଭା ଆରମ୍ଭରୁ ପ୍ରବଳ ହଙ୍ଗାମା। ଧାନ ଚୋର ମୋହନ ସରକାର ନାରାରେ କମ୍ପିଲା ବିଧାନସଭା। ଥମୁନି ଚାଷୀ ସମସ୍ୟା, ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ରାଜ୍ୟରେ ଦିନକୁ ଦିନ ଚାଷୀଙ୍କ ସମସ୍ୟା ଉତ୍କଟ ରୂପ ନେଉଛି। ଚାଷୀମାନେ ରବି ଋତୁର ଚାଷ ଆରମ୍ଭ କଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି ହୋଇପାରୁନାହିଁ। ମଣ୍ଡିରୁ ଧାନ ଉଠୁନି ତ କେଉଁଠି ଟୋକନ ମିଳୁନି। ଏହିପରି ଅନେକ ସମସ୍ୟାକୁ ନେଇ ଚାଷୀ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ତେବେ ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଆଉ ଅଧିବେଶନ ଆରମ୍ଭରୁ ହିଁ ବିଧାନସଭା ସମ୍ମୁଖରେ ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଧାନ ଚୋର ମୋହନ ସରକାର ହାୟ ହାୟରେ କମ୍ପିଲା ବିଧାନସଭା ପରିସର। ଏବେ ପର୍ଯ୍ୟନ୍ତ ଚାଷୀର ଧାନ ବିକ୍ରି ହୋଇପାରୁନାହିଁ। ଧାର ଉଧାର କରି ଚାଷୀ ଚାଷ କାର୍ଯ୍ୟ କରିଥିବା ବେଳେ ଚାଷୀ ମଧ୍ୟ ଏବେ ଋଣ କିପରି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ପାକ୍ସରୁ ଧାନ ଉଠିବାରେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ୟାକ୍ସରେ ଧାନ ଗଦା କରି ଦିନ ରାତି ଜଗି ବସୁଛନ୍ତି। ଶହ ଶହ ବସ୍ତା ଧାନ ପକାଇ ଜରିପାଲ ବାନ୍ଧି ଜଗି ବସୁଛନ୍ତି। ମିଲର ବିଭିନ୍ନ ମଣ୍ଡିରୁ ପାଳି କରି ଧାନ ଉଠାଉଥିବା ବେଳେ ଚାଷୀ ଜାନୁଆରୀ ମାସରୁ ଟୋକନ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଉଠିନଥିବା ଅଭିଯୋଗ କରିଛନ୍ତି। ଦିନକୁ ଦିନ ରାଜ୍ୟରେ ଚାଷୀ ସମସ୍ୟା ଉତ୍କଟ ରୂପ ନେଉଛି। ସମସ୍ୟାର ସମାଧାନ କରିବା ବଦଳରେ ଓଲଟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରାଯାଉଛି। ଖୋଲା ଆକାଶ ତଳେ ହଜାର ହଜାର ଧାନବସ୍ତା ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ବି ମଣ୍ଡିରୁ ଧାନ ଉଠି ପାରୁନି। ଚାଷୀମାନେ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଆଜି ସକାଳୁ ସକାଳୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାସ୍ତାରେ ଧାନବସ୍ତା ପକାଇ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।